ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କଥା ହେବା, ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ କାହିଁକି ଠିକ୍ ଭୁଲ ବିଚାର କରିପାରୁନାହିଁ ଏବଂ ସମୟକୁ ଖାମଖିଆଲି କରି ପରେ ଅନୁତାପ କରୁଛି। ଯେଉଁ ସମୟରେ ଯେଉଁ କାର୍ଯ୍ୟ କରିବା କଥା, ସେଥିରେ ନିଜକୁ ନିୟୋଜିତ କରୁନାହିଁ। ଯେତେବେଳେ ଖୋଜିଲା ଟାଇମ୍ରେ ସେ ସମୟ ଚାଲିଯାଉଛି, କିନ୍ତୁ ଆଉ ସେ କାର୍ଯ୍ୟ କରିବାକୁ ଯେତେ ଚେଷ୍ଟା କଲେ କରିପାରୁନାହିଁ। କାହିଁକି ନା ସମୟ ସାଙ୍ଗମାନେ ବହୁତ ସ୍ୱଳ୍ପ। ସମୟକୁ ସତ୍ ବିନିଯୋଗ ନ କଲେ ମଣିଷ କେବେ ସୁଖ ଶାନ୍ତିରେ ରହିପାରିବ ନାହିଁ। ସମୟଠାରୁ ବଳବାନ ଦୁନିଆରେ କେହି ନାହିଁ। ଆମେ କିଛି ଦିନ, କିଛି କାଳ, କିଛି ବର୍ଷ ପାଇଁ ଆମେ ଆସିଛନ୍ତି, କିନ୍ତୁ ସମୟର ସତ୍ ବିନିଯୋଗ କରିବା ମଧ୍ୟ ଦରକାର। ନମସ୍କାର।